ନମସ୍କାର ଦର୍ଶକ ବନ୍ଧୁ, myself Doctor Dhananjay Jena, Ayurvedic specialist, hypnotherapist and mind trainer. Friends, ଆଜି ମୁଁ ଆପଣମାନଙ୍କୁ ହିପ୍ନୋସିସ୍ ବିଷୟରେ କହିବି। ହିପ୍ନୋସିସ୍ କ'ଣ? ଯଦି ଆପଣ ହିପ୍ନୋସିସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ତାହେଲେ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ହିପ୍ନୋସିସ୍ ହେଉଛି ଏକ ମନୋବୈଜ୍ଞାନିକ ଚିକିତ୍ସା ପଦ୍ଧତି। ହିପ୍ନୋସିସ୍ ଦୁଇ ପ୍ରକାରର, ଗୋଟେ ହେଉଛି ସେଲ୍ଫ ହିପ୍ନୋସିସ୍, ଆଉ ଗୋଟେ ହେଉଛି ହେଟ୍ରୋ ହିପ୍ନୋସିସ୍। ସେଲ୍ଫ ହିପ୍ନୋସିସ୍ ହେଉଛି ନିଜେ ନିଜକୁ ହିପ୍ନୋଟାଇଜ୍ କରିବା, ଆଉ ହେଟ୍ରୋ ହିପ୍ନୋସିସ୍ ହେଉଛି କୌଣସି ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତିକୁ ହିପ୍ନୋଟାଇଜ୍ କରିବା। ହିପ୍ନୋସିସ୍ ମାନେ ହେଉଛି ଏକ କୃତ୍ରିମ ନିଦ୍ରା। ଏକ ଜାପାନୀ ୱାର୍ଡ଼ରୁ ହିପ୍ନୋସିସ୍ ଆସିଛି। ହିପ୍ନୋସିସ୍ର ଅର୍ଥ ହେଉଛି ଏକ କୃତ୍ରିମ ନିଦ୍ରା। କୌଣସି ବ୍ୟକ୍ତି କୌଣସି ବ୍ୟକ୍ତିକୁ ବା ନିଜେ ନିଜକୁ ଏକ ଟେକ୍ନିକ୍ ମାଧ୍ୟମରେ ଏକ କୃତ୍ରିମ ନିଦ୍ରାରେ ଶୁଆଇ ଦିଆଯାଏ ବା ନିଜେ ଶୁଆଇଥାଉ। ହିପ୍ନୋସିସ୍ ପ୍ରକ୍ରିୟାରେ ଆମେ ନିଜେ ନିଜକୁ ଏବଂ କୌଣସି ଅନ୍ୟ ବ୍ୟକ୍ତିକୁ ଏକ କୃତ୍ରିମ ନିଦ୍ରାରେ ଶୁଆଇକରି ଆମେ ସଜେସନ୍ ଦେଇଥାଉ ବା ପ୍ରସ୍ତାବ ଦେଇଥାଉ, ଯେଉଁ ସଜେସନ୍କୁ ଆମ ସବକନସିୟସ୍ ମାଇଣ୍ଡ ରିସିଭ୍ କରିନିଏ ଏବଂ ଆମର ବ୍ୟବହାରରେ ସେଇଆ ପରିବର୍ତ୍ତନ ହୋଇଯାଏ ବା ଆମର ସେଇଆ ଘଟିତ ହୋଇଥାଏ। ହିପ୍ନୋସିସ୍ କ୍ରିୟାରେ ଆମେ କୌଣସି ବ୍ୟକ୍ତିକୁ ବା ନିଜ ନିଜକୁ ଏକ କୃତ୍ରିମ ନିଦ୍ରାରେ ଶୁଆଇକରି ସଜେସନ୍ ଦେଇଥାଉ ଆଉ ଆମ ଇଚ୍ଛାକୁ ପୂରଣ କରିଥାଉ ବା ଆମର ଯେଉଁ ସମସ୍ୟା ଅଛି ତାକୁ ଠିକ୍ କରିଥାଉ। ହେଟ୍ରୋ ହିପ୍ନୋସିସ୍ରେ ଗୋଟେ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତିକୁ ହିପ୍ନୋଟାଇଜ୍ କରିଥାଏ। ଯେଉଁ ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତିକୁ ଯେଉଁ କୃତ୍ରିମ ନିଦ୍ରାରେ ଶୁଆଇଥାଏ, ସେ କ୍ରିୟାକୁ କୁହାଯାଏ ହିପ୍ନୋଟାଇଜ୍ ବା ସମ୍ମୋହିତ କରିବା। ଯେଉଁ ବ୍ୟକ୍ତି ଅନ୍ୟକୁ ହିପ୍ନୋଟାଇଜ୍ କରିଥାଏ, ତାକୁ କୁହନ୍ତି ହିପ୍ନୋଟିଷ୍ଟ ବା ହିପ୍ନୋଥେରାପିଷ୍ଟ। ହିପ୍ନୋସିସ୍ ଆମର ତିନି ପ୍ରକାର କାର୍ଯ୍ୟରେ ବ୍ୟବହାରରେ ଆସେ। ଗୋଟେ ହେଉଛି ସେଲ୍ଫ କନଫିଡେନ୍ସକୁ ବଢ଼ାଇବା ପାଇଁ ବା ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ବା ନିଜର କାର୍ଯ୍ୟଦକ୍ଷତାକୁ ବଢ଼ାଇବା ପାଇଁ। ଦ୍ୱିତୀୟରେ ଯେକୌଣସି ପ୍ରକାରର ଶାରୀରିକ ଏବଂ ମାନସିକ ରୋଗର ଚିକିତ୍ସା କରିବା ପାଇଁ। ତୃତୀୟରେ ଏଣ୍ଟରଟେନମେଣ୍ଟ କରିବା ପାଇଁ ବା ମନୋରଞ୍ଜନ ପାଇଁ। ପ୍ରଥମେ ଆମ କନଫିଡେନ୍ସକୁ ବଢ଼ାଇବା ପାଇଁ ପ୍ରୟୋଗ କରାଯାଏ। ହିପ୍ନୋସିସ୍ ମାଧ୍ୟମରେ ଆମ ନିଜର କନଫିଡେନ୍ସକୁ ଆମେ ବଢ଼ାଇ ପାରିବା। ଆମର ଯଦି କୌଣସି ୱିକନେସ୍ ଅଛି, କୌଣସି ବସ୍ତୁକୁ ନେଇକରି, କୌଣସି ଘଟଣାକୁ ନେଇକରି ଆମେ ଭୟ ଆମ ମନରେ ଅଛି, ତାକୁ ଆମେ ଠିକ୍ କରିପାରିବା। ଆମ କନଫିଡେନ୍ସକୁ ଆମେ ବଢ଼େଇକରି, ଆମର ସପୋଜ ଇଣ୍ଟରଭ୍ୟୁରେ ଆମେ ଆମର ୱିକନେସ୍ ଅଛି, ଆମେ ଡରୁଛେ ଇଣ୍ଟରଭ୍ୟୁ ଦେବା ପାଇଁ, ତ ଆମେ କନଫିଡେନ୍ସ ବଢ଼େଇକି ଆମେ ଇଣ୍ଟରଭ୍ୟୁ ଦେଇପାରିବା। ସିଙ୍ଗିଂରେ ଆମର ଇମ୍ପ୍ରୁଭମେଣ୍ଟ ଆଣିପାରିବା, ଡ୍ୟାନ୍ସିଂରେ ଆମର ଇମ୍ପ୍ରୁଭମେଣ୍ଟ ଆଣିପାରିବା, ରନିଂରେ ଆମର ଇମ୍ପ୍ରୁଭମେଣ୍ଟ ଆଣିପାରିବା। ଯେକୌଣସି ପ୍ରକାର ଶାରୀରିକ ଏବଂ ମାନସିକ ଇମ୍ପ୍ରୁଭମେଣ୍ଟ ଆମେ ହିପ୍ନୋସିସ୍ ମାଧ୍ୟମରେ କରିପାରିବା। ଦ୍ୱିତୀୟରେ ହିପ୍ନୋସିସ୍ ମାଧ୍ୟମରେ ଆମେ ଯେକୌଣସି ପ୍ରକାର ଶାରୀରିକ ଏବଂ ମାନସିକ ରୋଗର ଚିକିତ୍ସା କରିପାରିବା। ଖାସ କରି ମାନସିକ ରୋଗ, ଯେମିତିକି ଡିପ୍ରେସନରୁ ମୁକ୍ତି, ଫୋବିଆରୁ ମୁକ୍ତି ଏବଂ ଟେନସନରୁ ମୁକ୍ତି। ଫୋବିଆ ହେଉଛି ଏକ ମାନସିକ ରୋଗ, ଯେଉଁଥିରେ କୌଣସି ଏକ ବସ୍ତୁ ବା ଘଟଣାକୁ ନେଇକି ଆମ ମନରେ ସବୁବେଳେ ଭୟ ସୃଷ୍ଟି ହୋଇଥାଏ ବା ଭୟ ରହିଥାଏ। ଯେତେବେଳେ ଆମେ ସେଇ ଘଟଣା ବା ବସ୍ତୁର ସମ୍ମୁଖକୁ ଆସୁ ବା ଆମ ସମ୍ମୁଖକୁ ସେଇ ବସ୍ତୁ ବା ଘଟଣା ଆସେ, ଆମ ଶରୀରରେ ବହୁତ ମାତ୍ରାରେ ଭୟ ସୃଷ୍ଟି ହୁଏ ଆଉ ଆମ ଶରୀର ଥରିବାକୁ ଲାଗିଯାଏ। ଏହିସବୁ ପରିସ୍ଥିତିରୁ ବା ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମେ ହିପ୍ନୋସିସ୍ ଚିକିତ୍ସାର ସାହାରା ନେଇ ଆମେ ଏଥିରୁ ମୁକ୍ତି ପାଇପାରିବା। ତା ସହିତ ଏମିତି କିଛି ରୋଗ ଅଛି, ଶାରୀରିକ ରୋଗ, ଯାହାଦ୍ୱାରା ଆମେ ହିପ୍ନୋସିସ୍ ଚିକିତ୍ସା ମାଧ୍ୟମରେ ମଧ୍ୟ ଠିକ୍ କରିପାରିବା। କାରଣ ଖାସ କରିକି ନର୍ଭସ୍ ସିଷ୍ଟମର ସମସ୍ୟା ବା ନର୍ଭସ୍ ସିଷ୍ଟମ ସମ୍ବନ୍ଧିତ ରୋଗକୁ ଆମେ ହିପ୍ନୋସିସ୍ ଚିକିତ୍ସା ମାଧ୍ୟମରେ ଠିକ୍ କରିଦେଇପାରିବା। କାରଣ ଆମ ମାଇଣ୍ଡ, ଆମ ବ୍ରେନ୍ ଆମ ନର୍ଭସ୍ ସିଷ୍ଟମକୁ କଣ୍ଟ୍ରୋଲ କରୁଛି, ଆମ ଡାଇଜେଷ୍ଟିଭ୍ ସିଷ୍ଟମକୁ କଣ୍ଟ୍ରୋଲ କରୁଛି। ହିପ୍ନୋସିସ୍ ମାଧ୍ୟମରେ ଆମେ ଆମ ଡାଇଜେଷ୍ଟିଭ୍ ସିଷ୍ଟମକୁ ମଧ୍ୟ ଠିକ୍ କରିପାରିବା। ଆଉ ବହୁତ ଗୁଡ଼ିଏ ଆମର ଶାରୀରିକ ରୋଗ ଅଛି, ଯାହାକୁ ଆମେ ହିପ୍ନୋସିସ୍ ଚିକିତ୍ସା ମାଧ୍ୟମରେ ଆମେ ଠିକ୍ କରିପାରିବା। ତା ସହିତ ହିପ୍ନୋସିସ୍ ମାଧ୍ୟମରେ ଆମେ ଏଣ୍ଟରଟେନମେଣ୍ଟ ମଧ୍ୟ କରିପାରିବା, ଯେମିତିକି ମ୍ୟାଜିକ୍ ଦେଖାଇବା, କୌଣସି ବ୍ୟକ୍ତିକି ଆମେ ହିପ୍ନୋଟାଇଜ୍ କରିକି ତା ମାଧ୍ୟମରେ ଏମିତି କିଛି ଆମେ କାର୍ଯ୍ୟ କରାଇ ପାରିବା, ଯେଉଁଟା ସାଧାରଣ ଭାବରେ ଆମକୁ ଗୋଟେ ଅଲୌକିକ ଟାଇପ୍ର ଲାଗେ ବା ଆଶ୍ଚର୍ଯ୍ୟ ଲାଗେ। ଆମେ କୌଣସି ବ୍ୟକ୍ତିକୁ ହିପ୍ନୋଟାଇଜ୍ କରିକିରି ତା ଶାରୀରିକ କ୍ଷମତାକୁ ବହୁ ମାତ୍ରାରେ ବଢ଼ାଇ ଦେଇପାରିବା, ଯେଉଁଟା ସେ ସାଧାରଣ ଭାବରେ କରିପାରିବ ନାହିଁ। ତା ସହିତ ତା ମେମୋରିକୁ ଆମେ ଲସ୍ କରିଦେଇପାରିବା। କୌଣସି ଜିନିଷକୁ ଚାହିଁଲେ ବି ଆମେ ଭୁଲେଇ ଦେଇପାରିବା ତା ମାଇଣ୍ଡରୁ। ଏମିତିକି ତା ମାଇଣ୍ଡକୁ ଚେଞ୍ଜ ବି ମଧ୍ୟ କରିଦେଇପାରିବା। ଆମେ ଗୋଟେ ଲୋକର ମନକୁ ଯଦି ଆମେ ଚାହିଁବା, କୌଣସି ବ୍ୟକ୍ତିର ନାଁକୁ ମଧ୍ୟ ଭୁଲେଇ ଦେଇପାରିବା, ଯାହାଦ୍ୱାରା ଦର୍ଶକମାନେ ଦେଖିକିରି ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଏକ ମ୍ୟାଜିକ୍ ପରି ଲାଗିବ। କୌଣସି ନମ୍ବରକୁ ଭୁଲେଇ ଦେଇପାରିବା, କୌଣସି ଘଟଣାକୁ ଭୁଲେଇ ଦେଇପାରିବା, ଏମିତି ବହୁତ କଥା ଆମେ କରିଦେଇପାରିବା। କୌଣସି ଲୋକର ମେମୋରିକୁ ଆମେ ଡିଲିଟ୍ କରିଦେଇପାରିବା ବା ତା ମେମୋରି ଯାହା ଷ୍ଟୋର୍ ଥିବ ତାକୁ ଆମେ ଡିଲିଟ୍ କରିଦେଇପାରିବା। ତା ସହିତ କୌଣସି ଲୋକର ମେମୋରି ପାୱାରକୁ ମଧ୍ୟ ଆମେ ବଢ଼େଇ ଦେଇପାରିବା। ତେଣୁ ହିପ୍ନୋସିସ୍ ମାଧ୍ୟମରେ ଆମେ ବହୁତ ପ୍ରକାର କାର୍ଯ୍ୟ କରିପାରିବା, ବହୁତ ପ୍ରକାର ଅସମ୍ଭବ କାର୍ଯ୍ୟ କରିପାରିବା ଏବଂ ଏହା ତୁରନ୍ତ ଦେଖିବାକୁ ମିଳେ। ତୁରନ୍ତ କୌଣସି ଲୋକ ହିପ୍ନୋଟାଇଜ୍ କରିକିରି 5 ମିନିଟ୍ 10 ମିନିଟ୍ରେ ପ୍ରଭାବ ଦେଖିବାକୁ ମିଳିବ ଆଉ ତୁରନ୍ତ ଆମେ ଏହା କରିପାରିବା, ଯେଉଁଟାକି ଦେଖିବା ଲୋକ ଗୋଟେ ମ୍ୟାଜିକ୍ ପରି ତାକୁ ଅନୁଭବ ହେବ, ଏକ ଆଶ୍ଚର୍ଯ୍ୟ ଅନୁଭବ ହେବ ଆଉ ଆପଣ ଗୋଟେ ସେଲିବ୍ରିଟି ଟାଇପ୍ର ତାଙ୍କୁ ଲାଗିବେ ବା ଆପଣଙ୍କ ପାଖରେ କିଛି ଗୋଟେ ଐଶ୍ୱରିକ ଶକ୍ତି ବା ଦୈବ୍ୟ ଶକ୍ତି ଅଛି ବୋଲିକିରି ଦର୍ଶକମାନେ ଆପଣଙ୍କୁ ଭାବିବେ। ହିପ୍ନୋସିସ୍ ମାଧ୍ୟମରେ ଆମ ଶରୀରରେ ଥିବା ପେନ୍କୁ ଆମେ ବି ଠିକ୍ କରିପାରିବା। କୌଣସି ବ୍ୟକ୍ତି ଶରୀରରେ ଯଦି ପେନ୍ ହେଉଛି ବା କଷ୍ଟ ହେଉଛି, ତାକୁ ଆମେ ହିପ୍ନୋସିସ୍ କରିକିରି ତୁରନ୍ତ ସେଥିରୁ ମୁକ୍ତି କରିଦେଇପାରିବା। ହିପ୍ନୋସିସ୍ ମାଧ୍ୟମରେ ବହୁତ ପ୍ରକାର ରୋଗକୁ ଆମେ ଠିକ୍ କରିପାରିବା, ଖାସ କରିକିରି ସ୍ନାୟୁଗତ ରୋଗ, ଯେମିତିକି ପାରାଲିସିସ୍ ବା ଯେକୌଣସି ପ୍ରକାର ସ୍ନାୟୁଗତ ରୋଗକୁ ଆମେ ହିପ୍ନୋସିସ୍ ମାଧ୍ୟମରେ ଠିକ୍ କରିପାରିବା। ଯେକୌଣସି ପ୍ରକାର ମାନସିକ ରୋଗକୁ ଆମେ ଠିକ୍ କରିଦେଇପାରିବା। କୌଣସି ଲୋକର ମେମୋରି ପାୱାରକୁ ଆମେ ହିପ୍ନୋସିସ୍ ମାଧ୍ୟମରେ ବଢ଼ାଇ ଦେଇପାରିବା। କୌଣସି ଲୋକର କୌଣସି ଦୁଃଖଦ ଘଟଣା ବା ମେମୋରିକୁ ଆମେ ଡିଲିଟ୍ କରିକିରି ଆମେ ତା ଦୁଃଖ ବା କଷ୍ଟରୁ ମୁକ୍ତି କରାଇ ଦେଇପାରିବା। ହିପ୍ନୋସିସ୍ ମାଧ୍ୟମରେ ଆମେ ବହୁତ ପ୍ରକାର ମ୍ୟାଜିକ୍ ଦେଖାଇ ପାରିବା। ହିପ୍ନୋସିସ୍ ମାଧ୍ୟମରେ ଆମେ ଆମର ସେଲ୍ଫ କନଫିଡେନ୍ସକୁ ବଢ଼ାଇ ପାରିବା ବା କୌଣସି ଲୋକର ସେଲ୍ଫ କନଫିଡେନ୍ସକୁ ବଢ଼ାଇ ପାରିବା। ତାର ଯେଉଁ କ୍ଷେତ୍ରରେ ସେ ଚାହୁଁଛି ସକ୍ସେସ୍ ହେବାକୁ, ସେ କ୍ଷେତ୍ରରେ ତାକୁ ଆମେ ସକ୍ସେସ୍ କରାଇ ଦେଇପାରିବା ବା ତାର ମାଇଣ୍ଡ ପାୱାରକୁ ଆମେ ବଢ଼ାଇ ଦେଇପାରିବା। ତେଣୁ ଫ୍ରେଣ୍ଡସ୍, ଇଏ ତ ରହିଲା ହିପ୍ନୋସିସ୍ ମାଧ୍ୟମରେ କ'ଣ କ'ଣ ଆମେ କରିପାରିବା। ଯଦି ଆପଣମାନେ ଏହି ଚିକିତ୍ସାର ଲାଭ ଉଠାଇବାକୁ ଚାହୁଁଛନ୍ତି ବା ଏହି ଚିକିତ୍ସାକୁ ଶିଖିବାକୁ ଚାହୁଁଛନ୍ତି ବା ହିପ୍ନୋସିସ୍କୁ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ଆଡ୍ରେସ୍ ଆଉ ଫୋନ୍ ନମ୍ବର ଏହି ଭିଡ଼ିଓର ଶେଷରେ ଦିଆଯାଇଅଛି। ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଏହି ଚିକିତ୍ସାର ଲାଭ ଉଠାନ୍ତୁ ଏବଂ ଏହି ଚିକିତ୍ସାକୁ, ହିପ୍ନୋସିସ୍କୁ ଶିଖିକରି ଆପଣ ଅର୍ଥ ଉପାର୍ଜନ କରିବା ସହିତ, ପଇସା ଇନକମ୍ କରିବା ସହିତ ଲୋକଙ୍କୁ ମ୍ୟାଜିକ୍ ଦେଖେଇକରି ସେଲିବ୍ରିଟି ଟାଇପ୍ର ବ୍ୟବହାର ମଧ୍ୟ ପାଆନ୍ତୁ। ତେଣୁ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ, ଆପଣଙ୍କ ଫ୍ୟାମିଲି ସର୍କଲରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯଦି ହିପ୍ନୋସିସ୍ ଉପରେ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି ବା ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ଲାଲ ବଟନକୁ କ୍ଲିକ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ଯାହାଦ୍ୱାରା ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଯେମିତି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ତୁରନ୍ତ ଆପଣ ଆମ ଭିଡ଼ିଓ ଦେଖିପାରିବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।